ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଚାଲନ୍ତୁ ଯିବା ଗୋଟେ ନୂଆ ଜାଗାକୁ ଆଉ ନୂଆ ପ୍ଲେସ୍କୁ, ଯେଉଁ ଜାଗାକୁ ଆପଣ ଯାଇଥିବେ ମେ ବି ବା କିଛି ଲୋକ ଯାଇ ବି ନଥିବେ, ଯେଉଁଟାକି ବହୁତ ଭିତରେ ଅଛି ଆଉ ବହୁତ ଫେମସ୍ ପ୍ଲେସ୍ ଆଉ ବହୁତ ଫେମସ୍ ଏରିଆରେ ମଧ୍ୟ ଅଛି। ତ ଯେଉଁମାନେ ଯାଇଥିବେ, ମୋତେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ହଁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯାହା ମାନୁଛି, ଆମର ଭିଡ଼ିଓ ଏବେ ଟିକେ ଟିକେ ଲେଟ୍ ହେଉଛି, ତ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଲେଟ୍ ହେଉଛି, ସେଥିପାଇଁ ସମସ୍ତଙ୍କୁ ମୋର ସରି। କିଛି ଜଣ ମେସେଜ୍ ବି କରିଛନ୍ତି, ଆପଣଙ୍କ ଭିଡ଼ିଓ କାହିଁକି ଆସୁନି, ଏତେ ଡିଲେ କାହିଁ ହେଉଛି? ଆପଣମାନଙ୍କର ବହୁତ ସାରା କମେଣ୍ଟ ବି ଆସିଛି କି ଆପଣ ଜଲ୍ଦି ଜଲ୍ଦି ଭିଡ଼ିଓ ବନାନ୍ତୁ, ଯାହାଫଳରେ କି ସର୍ଟ ଭିଡ଼ିଓ ମଧ୍ୟ ଆପଣ ମୋତେ ପ୍ରୋଭାଇଡ଼ କରନ୍ତୁ। ଆପଣଙ୍କର ସର୍ଟ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି। ତ ମୁଁ ଚେଷ୍ଟା କରିବି ସର୍ଟ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ। କିନ୍ତୁ ଏଇ ଭିଡ଼ିଓଟା ନା ଆଜି ଗୋଟେ ସ୍ପେଶାଲ ପ୍ଲେସ୍ରେ ଅଛି, ଯେଉଁଟା ହେଉଛି ଢେଙ୍କାନାଳ। ଢେଙ୍କାନାଳରେ ଗୋଟେ ଏମିତି ଗାଁ ଅଛି, ଯେଉଁ ଗାଁର ନାଁ ହେଉଛି ଯୋରନ୍ଦା। ଯୋରନ୍ଦା ଗାଁରେ ଏମିତି ଗୋଟେ ମନ୍ଦିର ଅଛି, ଯେଉଁଟାର ମନ୍ଦିର ନା ଶୂନ୍ୟର ମନ୍ଦିର କହନ୍ତି ତାକୁ। ସେ ମନ୍ଦିରରେ ନା ଠାକୁର ଅଛନ୍ତି, ନା ସେଠି ଭୋଗ ଲାଗେ, କେବଳ ନଡ଼ିଆ ପୋଡ଼ାଯାଏ, ସେଟା ପୁଣି ବର୍ଷକୁ ଥରେ ହିଁ। ତ ଏତେ ସୁନ୍ଦର ଜିନିଷ ଦେଖିଲା ପରେ ମୋ ମନ ତ ବ୍ୟାକୁଳ ହେଲା, ନିଶ୍ଚିତ ଯିବା ଆଉ ସେ ସୁନ୍ଦର ଜାଗାକୁ ଦେଖିବା। ତ ସେଇ ସୁନ୍ଦର ଜାଗାକୁ ନଜାରିଆ ଦେଖି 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 ମୁଁ ଯାଇ ପହଞ୍ଚି ଯାଇଥିଲି ଢେଙ୍କାନାଳର ସେଇ ଯୋରନ୍ଦା ଗ୍ରାମରେ। ଯୋରନ୍ଦା ଗ୍ରାମର ରାସ୍ତା ବହୁତ ସୁନ୍ଦର, ଆପଣ ସେଫ୍ଟି, ସିକ୍ୟୁରିଟି ଆଉ ଆରାମସେ ଯାଇପାରିବେ, କୌଣସି ପ୍ରକାର ହିଚକିଚ ମନୋଭାବ ରହିବ ନାହିଁ। ଏତେ ମାନେ ସର୍ଟ ରାସ୍ତା ଅଛି, ଯାହାଫଳରେ କି ଆପଣଙ୍କୁ ଲୋକେସନ୍ ଟ୍ରାକ୍ କରିବା ପାଇଁ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଡାଇରେକ୍ଟ ଢେଙ୍କାନାଳରୁ ଆପଣ ଯୋରନ୍ଦା ଯାଇପାରିବେ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ କିଛି ଗୋଟେ ମାର୍କେଟରେ। ମାର୍କେଟରେ ପହଞ୍ଚି ଯାଇ ଆମେ ସେଠି ପହଞ୍ଚିଲା ପରେ, ଯେହେତୁ ସେଇଟା ରାତିରେ ବହୁତ ଭଲସେ ହୁଏ, କିନ୍ତୁ ଆମେ ଦିନବେଳେ ଯାଇଥିଲୁ, କାହିଁକିନା ରାତିରେ ଆମ ପାଇଁ ପସିବୁଲ୍ ନଥିଲା। ଇଏ ଥିଲା ଯୋରନ୍ଦା ଗେଟ୍, ଯେଉଁ ଗେଟ୍କୁ ଏଣ୍ଟ୍ରି କରିକି ଆମେ ଯାଇଥିଲୁ ଯୋରନ୍ଦା ମନ୍ଦିରକୁ। ଦେନ୍ ଆମେ ଯାଇ ପହଞ୍ଚି ଯାଇଥିଲୁ ଯୋରନ୍ଦା ଗ୍ରାମରେ। ଯୋରନ୍ଦା ଗ୍ରାମରେ ଏମିତି କିଛିଟା ଗେଟ୍ ଥିଲା, ଯେଉଁ ଗେଟ୍କୁ ଦେଖି ମୁଁ ଭାବୁଥିଲି ଏଇଟା ବୋଧେ ଯୋରନ୍ଦା ମନ୍ଦିର, କିନ୍ତୁ ବଟ୍ ସେଇଟା ଯୋରନ୍ଦା ମନ୍ଦିର ନଥିଲା, ଆହୁରି ଆଗରେ ଥିଲା। ଆଉ ସେଠି ବହୁତ ସାରା ମୁନି ଋଷିମାନେ ଅଛନ୍ତି, ଯେଉଁମାନେ ତପସ୍ୟା କରନ୍ତି ଆଉ ସେଠି ହଜାର ହଜାର ବର୍ଷ ଧରିକି, ଶହ ଶହ ବର୍ଷ ଧରିକି ସେଠି ସେ ରହିଛନ୍ତି, ତପସ୍ୟା କରୁଛନ୍ତି ଆଜି ପର୍ଯ୍ୟନ୍ତ। ନା ବିନା ବସ୍ତ୍ରରେ, ଯେତିକି ତାଙ୍କର ବସ୍ତ୍ରର ଆବଶ୍ୟକତା ସେତିକି ସେମାନେ ବ୍ୟବହାର କରୁଛନ୍ତି ଆଉ ନିଜକୁ ଯେତିକି ତାଙ୍କର ଆବଶ୍ୟକତା ଅନୁସାରେ ସେ ବ୍ୟବହାର କରି ସେଠି ଜୀବନଯାପନ କରୁଛନ୍ତି। ତ ସେଇ ଗାଁରେ ମଧ୍ୟ ବହୁତ ସାରା ଏମିତି ଜାଗା ଅଛି, ସେମାନେ ନିଜର ଭିକ୍ଷା ମାଗିକି ମଧ୍ୟ ଲୋକମାନେ ସେଠି ଖାଇବା ପିଇବା ମଧ୍ୟ କରନ୍ତି। ଆହୁରି ବହୁତ ସାରା ତାଙ୍କର ନୀତି ନିୟମ ଅଛି, ଯେଉଁଟାକି ମୋତେ ଜାଣିବା ପାଇଁ ଟିକେ କଷ୍ଟ ହେଇଥିଲା। ଆଉ ମୁଁ ବହୁତ ଜଣ ପଚାରିଲା ପରେ ମୋତେ କାହିଁ ସେତିକି ସାଟିସ୍ଫାଏ ଲାଗିନଥିଲା, ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ ରଖିବି ବୋଲି। ଦେନ୍ ଏଇ ମାର୍କେଟ ଦେଇ ଆମେ ଯାଇ ପହଞ୍ଚି ଯାଇଥିଲୁ ଯୋରନ୍ଦା ମନ୍ଦିରଟି। ଯୋରନ୍ଦା ମନ୍ଦିରରେ ଗୋଟେ ଜାଗା ଅଛି, ଯେଉଁଠିକି ଆପଣଙ୍କୁ ଫୋନ୍ ଆଲାଉ ନଥାଏ। ସେଠି ଠାକୁରଙ୍କର ମାନେ ଯେଉଁ ଶୂନ୍ୟର ଠାକୁର ଅଛନ୍ତି, ତାଙ୍କୁ ଯେତିକି ଯାକ ଦାନ ଦକ୍ଷିଣା ମିଳେ, ତ ସେଠି ସେଟା ରୁହେ। ତ ସେ ଭିତରକୁ ଫୋନ୍ ଆଲାଉ ହୁଏ ନାହିଁ। ସେଠି କେବଳ ଠାକୁର ଅଛନ୍ତି, ଆଉ କୌଣସି ଜାଗାରେ ଠାକୁର ନାହାନ୍ତି। ଇଏ ଥିଲା ମେଳାର ଦୃଶ୍ୟ, ଯେଉଁଠି ସବୁ ପ୍ରକାରର ମେଳା ଆସିଥିଲା, ବ୍ରେକ୍ ଡ୍ୟାନ୍ସ, ରାମଦୋଳି ଫାମଦୋଳି ସବୁ ଆସିଥିଲା। ତାପରେ ଆମେ ପଚାରି ପଚାରି ଯାଇ ପହଞ୍ଚି ଯାଇଥିଲୁ ଯୋରନ୍ଦା। ଫାର୍ଷ୍ଟ ଲାଗିଲା ଏଇଟା ହେଉଛି ଯୋରନ୍ଦା ମନ୍ଦିର, କିନ୍ତୁ ନୁହଁ, ଏଇଟା ହେଉଛି ଗୋଟେ ଗେଟ୍। ଏତେ ସୁନ୍ଦର ସୁନ୍ଦର ଗେଟ୍ ଦେଖିକିନା ମୁଁ ବିଶ୍ୱାସ କରିପାରୁନଥିଲି, ଏତେ ସୁନ୍ଦର ସୁନ୍ଦର ଗେଟ୍ ମଧ୍ୟ ଅଛି, ଏତେ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ଅଛି। ତାପରେ ଆମେ ସେ ଗେଟ୍ ଯିବା ପୂର୍ବରୁ ଆମକୁ କିଛି ଜିନିଷ ମିଳିଲା, ଯେମିତିକି ହାତୀ ଦାନ୍ତ, ବାଘ ଦାନ୍ତ ଆଉ କିଛି ଜାନବରମାନଙ୍କର ଜିନିଷ ସେଠି ଥିଲା, ଯେଉଁଟାକୁ ଦେଖିଥିଲି ମୁଁ। ଆଉ ସେଟା ସେମାନେ ମଧ୍ୟ ବିକୁଥିଲେ। ସେମାନେ ଛତିଶଗଡ଼ ଏରିଆରୁ ଆସିଥିଲେ ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ସେସବୁ ଜିନିଷ ଦେଖିକି। ଆଉ ବହୁତ ରସ୍ ଥାଏ, ତାର ଗୋଟେ ଦିନ ଥାଏ, ସେ ଦିନ ବହୁତ ରସ୍ ଥାଏ। କିନ୍ତୁ ଆମକୁ ତ ସେତିକି ଖବର ନଥିଲା, ଆମେ ଜାଣିପାରିନଥିଲୁ, ପ୍ରଥମ ଥର ପାଇଁ ଆସିଥିଲୁ ଯେହେତୁ। ତ ତା ପୂର୍ବ ଦିନ ଗଲା ଆସୁ କିଛିଟା ରସ୍ ଭାଙ୍ଗି ଯାଇଥିଲା। ସେଇଟା କିନ୍ତୁ ମେନ୍ ଦିନ ଥିଲା ଯୋରନ୍ଦା ମନ୍ଦିରର, ସେଇଟା ବହୁତ ଭଲ ଫେମସ୍ ଦିନ ଥାଏ। ଆଉ ସେଦିନ ନଡ଼ିଆ ଆଉ ଘିଅ ଢାଳନ୍ତି। ସେଠି ଗୋଟେ କାଠ ଲାଗିଥାଏ, ସେ କାଠରେ ସେମାନେ ନଡ଼ିଆ ଆଉ ଘିଅ ଢାଳନ୍ତି ଆଉ ସେଠି ମନସ୍କାମନା ନିଜର କୁହନ୍ତି ଆଉ ବହୁତ ଭଲ ଲାଗେ, ଦେଖିବାକୁ ଭଲ ଲାଗେ। କେତେ ଆର ସତ୍ୟତା ଅଛି ମୁଁ ସେଇଟା ଜାଣିନି, କିନ୍ତୁ ଆପଣ ଯଦି ୟାଠୁ ଅଧିକ କିଛି ଜାଣିଛନ୍ତି, ମୋତେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୁଁ କିଛି ଭୁଲ କହୁଥିବି, ତାହେଲେ ମୋତେ କ୍ଷମା କରିଦେବେ। ତ ଏଇ ଭିଡ଼ିଓରେ ମୁଁ ଜଣଙ୍କୁ ପଚାରିଥିଲି, ଗୋଟେ ଋଷିଙ୍କୁ ପଚାରିଥିଲି, ସେଠି ଗୋଟେ ଘଣ୍ଟି ଅଛି, ଯେଉଁ ଘଣ୍ଟି ମୁଁ ରଖିଛି ଆପଣଙ୍କ ସାମ୍ନାରେ, ଆପଣ ଦେଖିପାରିବେ ସେ ଘଣ୍ଟିକୁ। ସେଇ ଘଣ୍ଟିରେ କ'ଣ ଥାଏ ନା, ଗୋଟେ ବହୁତ ବଡ଼ ଘଣ୍ଟି, ସେଟା 2-3 କୁଇଣ୍ଟାଲର ଘଣ୍ଟି ମେ ବି। ତ ସେଇ ଘଣ୍ଟି।
ଯେତେବେଳେ ଯୋରନ୍ଦା ମନ୍ଦିର ହେଇଥିଲା, ତ ସେଇ ମନ୍ଦିର, ଶୂନ୍ୟର ମନ୍ଦିର ଯେତେବେଳେ ହେଇଥିଲା, ସେଇ ମନ୍ଦିରରେ ସେ ଲଗେଇଥିଲେ ସେଇ ଘଣ୍ଟି ଯିଏ ବଜେଇବ ନା, 15 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ସେଇ ଘଣ୍ଟିର ଆୱାଜ ଶୁଭାଯିବ। ତ ସେ ବହୁତ ବଡ଼ ଘଣ୍ଟି କୁହାଯାଏ କି ଓଡ଼ିଶାର ସବୁଠୁ ବଡ଼ ଘଣ୍ଟି ମଧ୍ୟ ତାକୁ କୁହାଯାଏ। ତ ମୁଁ ଭାବିଲି କି ସେମିତି କିଛି ଥାଏ, ସେ ଘଣ୍ଟି ମଧ୍ୟ ବଜାଯାଏ କି କ'ଣ କିଛି ହେଇଥିବ। ଦେଖିଲା ଆସୁ ସେ ଘଣ୍ଟି ଆମେ ବଜେଇ ପାରିବୁନି, କାହିଁକିନା ସେ ଘଣ୍ଟି ଯେଉଁ ଆଶା ନେଇକି ସେମାନେ ବନେଇଥିଲେ, ତ ସେଇ ଆଶାରେ ସେଟା ହେଇପାରିଲାନି। ତ ସେଥିପାଇଁ ସେ ଘଣ୍ଟି ସେମିତି ତିଆରି ହେଇକି ସେମିତି ହିଁ ପଡ଼ିକି ରହିଛି। କେବଳ ଶୋ ଆଉଟ୍ ପାଇଁ ସେଟା ଅଛି, ସେଠି କିଏ ବି ବଜାଉନାହାନ୍ତି। ଏ ଥିଲା ତାର ଇନଫର୍ମେସନ୍। ଆଉ ସେଠି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ନା, ମୋତେ ଏଇଟା ଦୂର ଲାଗିଲା, ମୁଁ ତିରୁପତି ପଳେଇ ଆସିଛି। ତ ଏଇ ମନ୍ଦିର ଫାଷ୍ଟ ଆମେ ଗଲୁ। ଏଇ ଯେଉଁ ମନ୍ଦିରଟା ନା, ଏଇଟା ହେଉଛି ଶୂନ୍ୟର ମନ୍ଦିର। ମାନେ ଶୂନ୍ୟର ମନ୍ଦିର ନୁହଁ, ଏଠି ସବୁ ପ୍ରକାରର ଠାକୁରଙ୍କର ଜିନିଷ ଅଛି। ସୁନା, ରୂପା, ପିତ୍ତଳ ସବୁ ଜିନିଷ ଅଛି, ଯେଉଁ ଜିନିଷଟା ଠାକୁରଙ୍କର ପୂଜା ପର୍ବରେ ଲାଗେ। ମାନେ ତାଙ୍କର ତ ଏମିତିରେ ବି ଠାକୁରଙ୍କର ମୂର୍ତ୍ତି ନାହିଁ, ତ ଭୋଗ ରାଗ ପାଇଁ ବା କୌଣସି ପୂଜା ପାଠ ପାଇଁ ତାଙ୍କର ସେଇଟା ବ୍ୟବହାର ହୁଏ। ଇଏ ଯେଉଁ ମନ୍ଦିରଟା ଆପଣ ଫ୍ରଣ୍ଟରେ ଦେଖୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲିରେ ଯୋରନ୍ଦା ମନ୍ଦିର। ୟାକୁ ମଧ୍ୟ ଅଖଣ୍ଡ ଜ୍ୟୋତି ମନ୍ଦିର ମଧ୍ୟ କହନ୍ତି। ଅଖଣ୍ଡ ଜ୍ୟୋତି ଏଥିପାଇଁ କହନ୍ତି କି ଏଠି ଯେଉଁ ମାନେ ଧୂଆଁଟା ଲାଗେ, ଯେଉଁ ନିଆଁଟା ଲାଗେ, ସେଇଟା ପୁରା ରାତିଟା ସାରା ଲାଗେ। ତ ସେଥିପାଇଁ ଅଖଣ୍ଡ ଜ୍ୟୋତି ମନ୍ଦିର ମଧ୍ୟ କୁହାଯାଏ ତାକୁ। ତ ଇଏ ଥିଲା ମନ୍ଦିରର କିଛି ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ବହୁତ ସାରା ଫରେନର୍ସ ବି ଆସିଥିଲେ ସେଦିନ। ତ ଇଏ ସେଇଠି ହୁମ ଗୋଟେ ଥାଏ, ବହୁତ ବଡ଼ ଜଙ୍ଗଲି କାଠ ଥାଏ। ସେ କାଠ ସେମାନେ ଜାଳନ୍ତି ଆଉ ସେଠି ସେମାନେ ନଡ଼ିଆ ଆଉ ଘିଅ ପକାନ୍ତି। ଆଉ ଅଖଣ୍ଡ ଦୀପ ଗୋଟେ ଥାଏ ନା, ଯେଉଁଟା ଆମେ ପୁରା 24 ଘଣ୍ଟା, 12 ଘଣ୍ଟା ଏଇ ଟାଇପ୍ର ଅଖଣ୍ଡ ଦୀପ ଜାଳନ୍ତି। ତ ସେଇଭଳିଆ ଏଇ ଜାଗାରେ ମଧ୍ୟ ଅଖଣ୍ଡ ଦୀପ ଜଳା ଯାଇଥିଲା ସେଇ ଦିନ, ସ୍ପେଶାଲ ଦିନ, ଯେଉଁ ଦିନକୁ ମୁଁ ମିସ୍ କରିଦେଇଥିଲି। ଇଏ ସେଦିନର ଦୃଶ୍ୟ ଦେଖନ୍ତୁ, ଏତେ ସାରା ବାଉଁଶ ବନ୍ଧା ହେଇଛି, ମାନେ ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର ରସ୍ ଥିଲା। ଦୂରରୁ ଏଇଟା ମାନେ ଗୋଟେ ଏତେ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ଭାଇବ୍ସ ଆସୁଥିଲା ନା ମୋ ପାଖକୁ, ମୁଁ ମାନେ କ'ଣ ଆଉ କହିବି, ମାନେ ଏତେ ଭଲ ଲାଗୁଥିଲା। ସେ ଜାଗାରେ ପହଞ୍ଚିଲା ପରେ ଭିତରକୁ ଯେତେବେଳେ ଗଲି, ମୁଁ ଜାଣିନଥିଲି କି ଭିତରେ ଭୋଗରାଗ ହୁଏନି ବୋଲି। କେବଳ ନଡ଼ିଆ ଆଉ ଘିଅ ଛଡ଼ା ଆଉ କୌଣସି ପ୍ରକାର ଭୋଗ ହୁଏନି। ଦୀପ ଲଗାଯାଏ, ନଡ଼ିଆ ଘିଅ ଲଗାଯାଏ। ସେମାନେ ଶୂନ୍ୟର ଠାକୁର ଏଥିପାଇଁ କୁହାଯାଏ କି ମୋ ଥିଙ୍କରେ ମୁଁ କହୁଛି କି ମେ ବି ସେମାନେ କହନ୍ତି କି ଠାକୁରଙ୍କୁ ଯେଉଁଠି ବି ଆମେ ତପସ୍ୟା କରିବା, ଆମେ ସେଠି ଠାକୁରଙ୍କୁ ପାଇପାରିବା। ସେମିତି ନାହିଁ ଯେ ଆମେ କେବଳ ମନ୍ଦିରରେ ତପସ୍ୟା କଲେ ପାଇବା, ନଚେତ ଆଉ କେଉଁଠି ପାଇବାନି, ତ ସେମିତି କିଛି ନାହିଁ। ତ ମେ ବି ସେଇ ଉଦ୍ଦେଶ୍ୟରେ ସେମାନେ କୌଣସି ପ୍ରକାର ଠାକୁରଙ୍କୁ ପୂଜା କରୁନାହାନ୍ତି। ଆଉ ବହୁତ ସାରା ଲୋକ ସେଠାରେ ଅଛନ୍ତି। ଆଉ ସେଦିନ ଯେତେ ବି ମୁନି ଋଷିମାନେ ଅଛନ୍ତି, ସେମାନେ ସେଠାରେ ସମସ୍ତେ ଉପସ୍ଥିତ ଥିଲେ। ଇଏ ଥିଲା ଗୋଟେ ମନ୍ଦିର। ମନ୍ଦିରର ଉପରେ ଗୋଟେ ସାପଙ୍କର, ମାନେ ଗୋଟେ ସାପର ଚିତ୍ର ଅଛି। ସେଇ ଚିତ୍ରଟାକୁ ହିଁ ମୁଁ ଦେଖିକି ଭାବିଲି ଏଇଟା ଶିବ ମନ୍ଦିର ହେଇଥିବ, କିନ୍ତୁ ମୂର୍ତ୍ତି ହିଁ ନାହିଁ। ତ ଏଇସବୁ ଜିନିଷ ଦେଖିଲା ପରେ ଆପଣଙ୍କୁ ଦେଖାଯାଉଥିବ ଦୂରରୁ ଗୋଟେ ଘଣ୍ଟି। ମୁଁ ଯେଉଁ ଘଣ୍ଟି ବିଷୟରେ ଆପଣଙ୍କୁ ଏବେ କହୁଥିଲି, ସେ ଘଣ୍ଟି ପାଖକୁ ମୁଁ ଯିବା ଆଗରୁ ଏଇସବୁ ମନ୍ଦିର ଟିକେ ଟିକେ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଫୁଲ୍ କ୍ୟାପଚର୍ ମଧ୍ୟ ରଖିଛି ଆଗକୁ। ଏଇଠି ନିଆଁ ଜଳାଯାଏ, ତ ତା ସାଇଡ଼୍ରେ ଯେଉଁ ଦୀପଟା ଅଛି, ସେଠି ରାତିଟା ସାରା ଅଖଣ୍ଡ ଦୀପ ଲାଗେ ଆଉ ସେଇଠି ନଡ଼ିଆ ଆଉ ଘିଅ ପକାଯାଏ। ତ ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱର ଭିଡ଼ିଓ। ଇଏ ହିଁ ଦେଖନ୍ତୁ, ଉପରେ ଅଛନ୍ତି ସାପ, ତ ସେଇଟା ହେଉଛି ନାଗ ସାପ। ତାପରେ ସେଇଟା ସିଲଭର କଲର୍ର ଦିଆହେଇଛି, ମାନେ ପିତ୍ତଳର ନୁହଁ ବା ସିମେଣ୍ଟରେ ହେଇଛି ଆଉ ସିଲଭର କଲର୍ ଦିଆହେଇଛି। ଆପଣ ଯେଉଁ ଫାର୍ଷ୍ଟ ଯେଉଁ ଘଣ୍ଟିଟା ଦେଖୁଛନ୍ତି ନା, ଏଇ ଘଣ୍ଟି ନୁହଁ। ଦେନ୍ ପଛ ପାଟେ ଆଉ ଗୋଟେ ଘଣ୍ଟି ଅଛି। ସେଇ ଘଣ୍ଟିଟାକୁ ବ୍ରିଟିଶର ଲୋକମାନେ ସେଇ ଘଣ୍ଟିଟାକୁ ତିଆରି କରିଥିଲେ, 15 କିଲୋମିଟର ପର୍ଯ୍ୟନ୍ତ ଶୁଭିବ ସେଥିପାଇଁ। ଏଇ ଘଣ୍ଟିକୁ ମୁଁ ଫାର୍ଷ୍ଟ ଭାବିଥିଲି। ଦେନ୍ ସେଠି ଯେଉଁ ବାବା ଥିଲେ, ତାଙ୍କୁ ପଚାରିଲା ପରେ ମୋତେ ପ୍ରକୃତରେ ସତ କଥାଟା ମିଳିପାରିଲା କି ପଛପଟେ ଯେଉଁ ଘଣ୍ଟି ଅଛି, ହଁ ରାଇଟ୍, କି ଏଇ ଘଣ୍ଟିଟାକୁ ହିଁ ସେମାନେ ତିଆରି କରିଥିଲେ ଯେ ଯିଏ ବି ଏ ଘଣ୍ଟି ବଜେଇବ ତ 15 କିଲୋମିଟର ପର୍ଯ୍ୟନ୍ତ ତାର ସାଉଣ୍ଡ ଶୁଭାଯିବ। ସେଥିପାଇଁ ଏଇ ଘଣ୍ଟିଟା ସେମାନେ ବନେଇଥିଲେ, କିନ୍ତୁ ତାଙ୍କର ଯେଉଁ ଭାବନାରେ ବନେଇଥିଲେ, ସେ ଭାବନାଟା ପୂର୍ଣ୍ଣ ହେଇପାରିଲାନି। ଇଏ ଥିଲା ଓଭରାଲ୍ ମନ୍ଦିରର ଭ୍ୟୁ। ଏତେ ସୁନ୍ଦର ଭାଇବ୍ସ ଆସୁଥିଲା ନା ସେଠି, ମାନେ ଏତେ ଶାନ୍ତି ଲାଗୁଥିଲା, ଆଉ କ'ଣ କହିବି। ମାନେ ଚାରିଆଡ଼େ ଠାକୁରଙ୍କର ସାଉଣ୍ଡ ଶୁଭୁଥିଲା, କେତେ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର। ମାନେ ମୁଁ ମୋ ସେଇ କଥାରେ ମୁଁ ଆପଣଙ୍କୁ କହିପାରିବିନି ଏତେ ସୁନ୍ଦର ଲାଗୁଛି। ଯଦି ମୋର ଏତେ ପରିଶ୍ରମ, ଏତେ କଷ୍ଟ କରି ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ପଠାଉଛି, କଷ୍ଟର ମୂଲ୍ୟ କେବଳ ଆପଣ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋର କିଛି ଦରକାର ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର ମଧ୍ୟ କରନ୍ତୁ।
ସବସ୍କ୍ରାଇବ୍ କରିଲା ପରେ ନା ଗୋଟେ ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଥାଏ, ତ ସେଇ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାହିଁକିନା ଅଲ୍ ପ୍ରେସ୍ କରିଦେବେ, ଯାହା ବି ମୁଁ ଭିଡ଼ିଓ ପଠାଇବି ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଇଏ ଥିଲେ ବାବା, ଯେଉଁ ବାବାଙ୍କର ଯେତିକି ଆବଶ୍ୟକ ବସ୍ତ୍ର ସେମାନେ ସେତିକି ପରିଧାନ କରନ୍ତି। ଆଉ ସେମାନଙ୍କ ଚୁଟି ନା ବହୁତ ଲମ୍ବା ଥାଏ ଆଉ ସେ ଜଟ ହେଇକି ଥାଏ। ମାନେ ବହୁତ ଦିନ ପର୍ଯ୍ୟନ୍ତ ସେମାନେ ତପସ୍ୟା କରନ୍ତି ଆଉ ବହୁତ ମାନେ ଶୀତ, ବର୍ଷା, ଖରା ସବୁଦିନ ତାଙ୍କର ବସ୍ତ୍ର ଏଇଭଳି ହିଁ ଥାଏ। ତ ଏତେ କଷ୍ଟରେ ରହିବା ଏତେ ସହଜ ନୁହଁ। ତ ଆମକୁ ଭାବୁଛି କିଛି ବି ନୁହଁ, ଏଇଟା ନର୍ମାଲ ଜିନିଷ, କିନ୍ତୁ ଯିଏ ଏଇଟାକୁ ଅନୁଭବ କରିଛି ସିଏ ହିଁ ଜାଣିପାରିବ। ତ thank you so much for watching and love you all. ସମସ୍ତଙ୍କୁ ଢେର ସାରା ମୋ ତରଫରୁ ବହୁତ ବହୁତ ଭଲ।